ଆମ ପାଖରେ ଆଜି ଗୋଟିଏ ବହୁତ ହି ଆକର୍ଷଣୀୟ ଦସ୍ତାବେଜ ଅଛି, ଯାହାର ଶୀର୍ଷକ ହେଉଛି ଶପଥ ଏବଂ ଛଳନାର ଛାୟା।
ହଁ, ଇଂରାଜୀରେ ଯାହାକୁ କୁହାଯାଇଛି The Sacred Oath and the Shadow of Deceit। ଆଉ ଏଥିରେ ରାମଚନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ଉପରେ କିଛି ଗୁରୁତର ରାଜନୈତିକ ଅଭିଯୋଗ ଅଣାଯାଇଛି।
ଠିକ୍ କହିଲେ। ଆମେ ଏଥିରେ ଥିବା 900 ନାଗରା ସଂଗଠନ, 550 ସଂଗଠନ ଆଉ ବଡ଼କୁଦର ନାମକ ସ୍ଥାନରେ ଘଟିଥିବା ଏକ ଅଜବ ନାଟକୀୟ ଘଟଣାର ପର୍ଦ୍ଦାଫାଶ କରିବା।
କିନ୍ତୁ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଏହି ଦସ୍ତାବେଜରେ ବହୁତ ରାଜନୈତିକ ତିକ୍ତତା ଭରି ରହିଛି। ଆମେ ଏଠାରେ କୌଣସି ପକ୍ଷ ନେଉନାହୁଁ କିମ୍ବା କାହାର ମତକୁ ସମର୍ଥନ କରୁନାହୁଁ।
ହଁ, ଆମର କାମ କେବଳ ଏହି ଉତ୍ସରେ ଥିବା ତଥ୍ୟଗୁଡ଼ିକୁ ନିରପେକ୍ଷ ଭାବରେ ବିଶ୍ଳେଷଣ କରିବା। ମାନେ ରାଜନୀତିରେ ଏଭଳି ରଣନୀତି କେମିତି କାମ କରେ, ତାହା ବୁଝିବା।
ବିଲକୁଲ। ଆମେ କେବଳ ତଥ୍ୟ ଉପରେ ହିଁ ଫୋକସ୍ କରିବା, ସେଥିରୁ କ'ଣ ଶିଖିବାକୁ ମିଳୁଛି ସେଇଟା ଦେଖିବା।
ତାହେଲେ ଆସନ୍ତୁ ସିଧା ପ୍ରସଙ୍ଗକୁ ଯିବା। ଦସ୍ତାବେଜର ଆରମ୍ଭରୁ ହିଁ ଲେଖକ ରାମଚନ୍ଦ୍ରଙ୍କୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ହଁ, ଆଉ ସେ ଚ୍ୟାଲେଞ୍ଜଟି ହେଉଛି ମା ବଳାଣୀ ପାଟପୀଠରେ ହାତ ରଖି ଶପଥ କରିବା। ଏହା କୌଣସି ସାଧାରଣ କଥା ନୁହେଁ।
ସତରେ। ସେ ଦାବି କରିଛନ୍ତି ଯେ ରାମଚନ୍ଦ୍ର ଶପଥ କରନ୍ତୁ ଯେ ତାଙ୍କର 900 ନାଗ୍ରା ସଂଗଠନ କିମ୍ବା 550 ସଂଗଠନ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଯଦି ସେ ଏହା ପ୍ରମାଣ କରନ୍ତି, ତେବେ ଅଭିଯୋଗକାରୀ ତାଙ୍କର ସବୁଠାରୁ ବଡ଼ ପ୍ରଶଂସକ ହୋଇଯିବେ ବୋଲି ଲେଖିଛନ୍ତି।
ଏଠି ମୂଳ ଅଭିଯୋଗ ହେଉଛି ଦୋମୁହାଁ ନୀତି ଉପରେ। ମାନେ ରାମଚନ୍ଦ୍ର ଏକା ସାଙ୍ଗରେ କହୁଛନ୍ତି ଯେ ସଂଗଠନ ସହ ତାଙ୍କର ସମ୍ପର୍କ ନାହିଁ, ଅଥଚ ପରୋକ୍ଷରେ ସେହି ସଂଗଠନର ଛାୟାରେ ରାଜନୀତି କରୁଛନ୍ତି। ଉତ୍ସରେ ଗୋଟିଏ ବଢ଼ିଆ ଧାଡ଼ି ଅଛି, ଗୋଟିଏ ତୁଣ୍ଡରେ ଦୁଇଟି କଥା ଶୋଭା ପାଏ ନାହିଁ।
ଆମକେ ଯେତେବେଲେ ବି ଆମେ କିଛି ଭଲ କାମ କରବା ଯିବା, ସେତେବେଳେ 900 ନାଗରା, 550, 650, 950 ଇଏ କରିକି ଆମକେ ହଉଛି ବର୍ବାଦ କରୁଛନ୍। ଆରେ, ଆମର ବି ଛୁଆ ପିଲା ଅଛନ୍, ଆମର ବି ସମୟ ଅଛନ୍, ଆମେ କେତେବେଳେ କାମ କରମୁ? ଆମର ବି ଛୁଆ ପିଲାକୁ ଦେଖିବା ଦରକାର କି ନାଇଁ? ଆପଣମାନେ ଆଉ ଗୋଟେ କଥା କହୁଛନ୍, ଆପଣମାନେ ଗୋଟେ କଥା କହୁଥିବେ, ଦେଖୁଥିବେ ଯେ ଇମାନେ ଖ୍ରୀଷ୍ଟିଆନ ହେଇଗଲେ, ଭାଇ ଭାଇକେ ରହିକି ମାନେ ବାହା ହଉଛନ୍। ଆପଣ ସେ କାଗଜଟା ଦଉତ ଆଜ୍ଞା। ଆପଣଙ୍କ ଶରତ କିଷାନଙ୍କ ଘରକେ ଯେ ରାଜେଶ ଟୋପୋ ଆସିକି ତାଙ୍କର ମାର ଅନ୍ତ୍ୟେଷ୍ଟିକ୍ରିୟାରେ ଯେନ୍ ଯୋଗ ଦେଇଥିଲେ ରାଜେଶ ଟୋପୋ, ସେ ତ ଖ୍ରୀଷ୍ଟିଆନ। ତ ଆପଣଙ୍କ ଶରତ କିଷାନଟା କାଣ? ମହଲ୍ଲାର କିଷାନଟା କାଣ? ଆପଣ ତାକେ ପଚାରୁନ୍। ସେ ଯେ କହୁଛନ୍ ଏମାନେ ହଉଛେ ଦେବଗଡ଼ରେ।
ଏଠି ମୂଳ ଅଭିଯୋଗ ହେଉଛି ଦୋମୁହାଁ ନୀତି ଉପରେ। ମାନେ ରାମଚନ୍ଦ୍ର ଏକା ସାଙ୍ଗରେ କହୁଛନ୍ତି ଯେ ସଂଗଠନ ସହ ତାଙ୍କର ସମ୍ପର୍କ ନାହିଁ, ଅଥଚ ପରୋକ୍ଷରେ ସେହି ସଂଗଠନର ଛାୟାରେ ରାଜନୀତି କରୁଛନ୍ତି। ଉତ୍ସରେ ଗୋଟିଏ ବଢ଼ିଆ ଧାଡ଼ି ଅଛି, ଗୋଟିଏ ତୁଣ୍ଡରେ ଦୁଇଟି କଥା ଶୋଭା ପାଏ ନାହିଁ।
ଏହିଠାରେ ମୋର ଗୋଟେ ପ୍ରଶ୍ନ ଅଛି। ଏହି 900 ନାଗରା ଆଉ 550 ସଂଗଠନର ପ୍ରକୃତ କାମ କ'ଣ? ସେଗୁଡ଼ିକ କ'ଣ କୌଣସି ସାଂସ୍କୃତିକ କ୍ଲବ ନା ରାଜନୈତିକ ଭୋଟ ବ୍ୟାଙ୍କ?
ଆପଣ ଦେଖନ୍ତୁ, ଏହି ନାଗ୍ରା କିମ୍ବା 550 ଭଳି ନାମଗୁଡ଼ିକ ସ୍ଥାନୀୟ ସ୍ତରରେ ଗଠିତ କିଛି ବଡ଼ ଗୋଷ୍ଠୀ ବା ସାମାଜିକ ସଂଗଠନକୁ ବୁଝାଏ। ଏମାନେ ହଜାର ହଜାର ଲୋକଙ୍କର ମତକୁ ନିୟନ୍ତ୍ରଣ କରିପାରନ୍ତି।
ମଇ 27, 2026 ତାରିଖରେ ବଡ଼କୁଦର ନାମକ ସ୍ଥାନରେ ପ୍ରକୃତରେ କ'ଣ ଘଟିଲା?
ଓହୋ, ସେହି ବଡ଼କୁଦର ଘଟଣା। ଏହା ପ୍ରମାଣିତ କରେ ଯେ ପରୋକ୍ଷ ରାଜନୀତିର ପର୍ଦ୍ଦା ଖସିଲେ ପରିସ୍ଥିତି କେତେ ହାସ୍ୟାସ୍ପଦ ହୋଇପାରେ।
ହାସ୍ୟାସ୍ପଦ କହିଲେ ବୋଧେ ବହୁତ କମ୍ ହେବ। ମାନେ ସେଠାରେ କିଛି ଲୋକ ଶରତ ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରିବାକୁ ଏକାଠି ହୋଇଥିଲେ। ବାହାରକୁ ଦେଖାଇବାକୁ ଚେଷ୍ଟା ହେଉଥିଲା ଯେ ଜନତା ପୁରା ରାଗିଛନ୍ତି।
କିନ୍ତୁ କ୍ୟାମେରା ଆଗରେ ସେମାନେ ନିଜର ପ୍ରତିବାଦର ସଂଳାପ ହିଁ ଭୁଲିଗଲେ।
ହଁ, ଆଉ ସବୁଠୁ ମଜା କଥା ହେଲା, ପଛରୁ କେହି ଜଣେ ସେମାନଙ୍କୁ ପ୍ରମ୍ପଟିଂ କରୁଥିଲା। ମାନେ ଫିଲ୍ମ ସୁଟିଂ ଭଳି ବତାଇ ଦଉଥିଲା କି ଏବେ ଏଇ ଡାଇଲଗ କୁହ, ଏବେ ଏମିତି କୁହ। ଆଉ ଏହାର ଭିଡିଓ ପୁରା ଭାଇରାଲ ହୋଇଗଲା।
ଦେଖନ୍ତୁ, ରାଜନୀତି ବିଜ୍ଞାନରେ ଏମିତି ନକଲି ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଆଷ୍ଟ୍ରୋଟର୍ଫିଂ କୁହାଯାଏ। ମାନେ ଦେଖିବାକୁ ଲାଗିବ ଯେମିତି ସାଧାରଣ ଲୋକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପଛରେ ରାଜନୈତିକ ସ୍ପନ୍ସରସିପ୍ ଥାଏ।
କିନ୍ତୁ ମୋ ମନରେ ଗୋଟିଏ ସନ୍ଦେହ ଆସୁଛି।
ହ୍ୟାଲୋ, ବିଶେଷ ଆପଣଙ୍କୁ ମୋ ନମସ୍କାର। ହ୍ୟାଲୋ, ଆଜ୍ଞା, ଆମେ ହାଟବନ୍ଧୁ କିଷାନ କାଲକାଟା।
ଆମେ ପତନ ମାଲି ସରକାର ନନ୍ତା ମେମ୍ବର ମଞ୍ଚାଟା ଯେହେତୁ କିସାନ ତେଙ୍ଗା ଦାନ୍ଦେ ପୂର୍ବପୁରୁଷ ଆମେ ପାସି ଅମତି ଆମେ ଯେମିତି ଚାଲଗାଲ ଖାନା ଆଦି ଆମେ ଚାଲଗାଲ ଚାହାନ୍ତା। ଆଉ ଏଠିକା ଯୋଉ 900 550 ଏମିତି ଯୋଉ ଟେଙ୍ଗା ଗୋଟେ ଆମେ ଟିକେ ଭଲ ମାନା। ସେଥିପାଇଁ ଆମେ ସବୁବେଳେ ମନ ଦୁଃଖିତ ମାନାତା ବିଭ୍ରାଟ ମାନାନି ଯେ ଆମେ ଦୁନିଆ ଦେଖିବା ଚାଲର ଟିକେ ଆମେ ଚିନ୍ତା କଲା ସବୁ। ସେଥିପାଇଁ ଆମେ ଆବେଦନ କାମନା ଯେ ଏସେ କିସାନ କିସାନ ସବୁକେ ରନ୍ ଏଇଟା ଆମେ ସବୁକେ ଚିନ୍ତା କରୁଛୁ। ସେଥିପାଇଁ ଏମ୍ ତେଙ୍ଗା କାମ ସବୁ ବାକ୍ୟ କିସାନ କଣ ବୋଲି ଭାବା। ଏଇ ଯୋଉଟା ବୃହତ ସଂଖ୍ୟାର ଯୋଉ ମାନ୍ତା କରି କିଛି ଆମେ ଚିନ୍ତା କରନ୍ତା ଇ 550 900 ନାଗା ଏସେ ମାଞ୍ଚା ମାନେ ଚିନ୍ତା କର କର୍ମଚାରୀ କଥା ହେଲେ ଆଜି ଭାବା ଦାବେନ ଯେ ଆମେ ଆଜି ହଟାବ, କିନ୍ତୁ ସବୁ କିସାନ ର ବୋଲି ଭାବା ଦାବେ। ଆଜି ଏଥିପାଇଁ ଆମେ ସବୁ ଅନୁରୋଧ କାମନା ସବୁ ଲୋକ ଦେଖତା ବନା ଏଥିରେ ସବୁ କିସାନ ର ବୋଲି ଆମେ ଭାବା। ଏଦିନ ଆମର ସବୁ ସାହାଯ୍ୟ ମାନା ସବୁ କିସାନ ତେଲେଙ୍ଗାନା ଯେ ଆକୁନ ବି ବର୍ତ୍ତମାନ ତେଲେଙ୍ଗାନା ଯେ ଲାଲମୋହନ ସମ୍ବଲପୁରଟା ଲାଲମୋହନ ଆଉ ଶରତ କିସାନ ଏଇ ତେଲେଙ୍ଗାନାର।
ରାଜନୀତିରେ ତ ବିରୋଧ ପ୍ରଦର୍ଶନକୁ ସଜାଡ଼ିବା ଗୋଟିଏ ସାଧାରଣ କଥା। ନେତାମାନେ ସମର୍ଥକଙ୍କୁ କ'ଣ କହିବାକୁ ହେବ ଶିଖାନ୍ତି। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆପଣଙ୍କ କଥା ଠିକ୍, ପ୍ରସ୍ତୁତି ଦରକାର ହୁଏ। କିନ୍ତୁ ନିର୍ଦ୍ଦେଶ ଦେବା ଆଉ ଗୋଟିଏ ଗୋଟିଏ ଡାଇଲଗ୍ ଘୁସାଇବା ଭିତରେ ଫରକ ଅଛି। ଯେତେବେଳେ ସେହି ନକଲି ଆନ୍ଦୋଳନର ସ୍କ୍ରିପ୍ଟ ଧରାପଡ଼ିଯାଏ, ତାହା କେବଳ ଧୋକା ନୁହେଁ, ବରଂ ଲୋକଙ୍କ ବୁଦ୍ଧିମତ୍ତା ପ୍ରତି ଏକ ଉପହାସ ହୋଇଯାଏ।
ତଥାପି ଏବେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଡିପ୍ ଫେକ୍ର ଜମାନା ଚାଲିଛି। ରାମଚନ୍ଦ୍ରଙ୍କ ଲୋକ ସହଜରେ କହିଦେବେ ଯେ ଏହା ଏକ ଏଡିଟ୍ ହୋଇଥିବା ଭିଡିଓ। ଲୋକେ ଏହାକୁ ଏତେ ଗୁରୁତ୍ୱ କାହିଁକି ଦେବେ?
କାରଣ ଆପଣ ନିଖୁଣ ମିଥ୍ୟାକୁ ଏଆଇ କହି ଉଡ଼େଇ ଦେଇପାରିବେ, କିନ୍ତୁ ଏମିତି କଞ୍ଚା ବୋକାମିକୁ ନୁହେଁ।
ମାନେ ଆପଣ କହୁଛନ୍ତି ସେଇ ଯେଉଁ ତରବର ହୋଇ ଡାୟଲଗ କହିବା କଥା?
ହଁ, କ୍ୟାମେରା ଆଗରେ ଲୋକଙ୍କର ସେଇ ଅସହାୟତା ଆଉ ପଛରୁ ବାକ୍ୟ ପୂରଣ କରିବାର ଚେଷ୍ଟା, ଏହାକୁ କୌଣସି ଏଆଇ କୃତ୍ରିମ ଭାବରେ ତିଆରି କରିପାରିବ ନାହିଁ। ଏହି ଭିଡିଓ କେବଳ ମିଥ୍ୟାକୁ ଧରୁନାହିଁ, ବରଂ ରାମଚନ୍ଦ୍ରଙ୍କ ପାଖ ଲୋକଙ୍କ ଅଯୋଗ୍ୟତାକୁ ସର୍ବସମ୍ମୁଖରେ ଦେଖାଇ ଦେଉଛି।